ଛଟେଇ ମହିଳା ସ୍ୱାସ୍ଥ୍ୟକର୍ମୀମାନେ 26 ନମ୍ବର ଜାତୀୟ ରାଜପଥ ଦୀର୍ଘ 2 ଘଣ୍ଟା ଅବରୋଧ କଲେ। ପୁନଃ ନିଯୁକ୍ତି ଦାବିରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ 196 ଛଟେଇ ନର୍ସ। ଛଟେଇ ନର୍ସମାନେ 26 ନମ୍ବର ଜାତୀୟ ରାଜପଥ 2 ଘଣ୍ଟା ଅବରୋଧ କରିଥିଲେ। ନବରଙ୍ଗପୁର ଜିଲ୍ଲା କୋଭିଡ-19 ଛଟେଇ ନର୍ସଙ୍କ ପୁନଃ ନିଯୁକ୍ତି ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଚତୁର୍ଥ ଦିନରେ ପହଞ୍ଚିଛି। ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇନଥିବା ଯୋଗୁଁ ନବରଙ୍ଗପୁର ମାଝିଗୁଡ଼ା ନିକଟରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ। ପ୍ରଥମେ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କଲେ। 15 ମିନିଟ୍ ସମୟ ଦେଲେ 26 ନମ୍ବର ଜାତୀୟ ରାଜପଥ ଅବରୋଧରୁ ଉଠିବା ପାଇଁ ଘୋଷଣା କରିଥିଲେ ଉପଜିଲ୍ଲାପାଳ। କିନ୍ତୁ ଛଟେଇ ନର୍ସମାନେ ରାଜପଥରୁ ଉଠି ନଥିଲେ। ପରେ ଜିଲ୍ଲା ପୋଲିସ ପକ୍ଷରୁ ସମସ୍ତଙ୍କୁ ଜୋର ଜବରଦସ୍ତ ସେଠାରୁ ଉଠାଇ ନେଇଛନ୍ତି ଓ ସମସ୍ତଙ୍କୁ ଗିରଫ କରାଯାଇଛି।
ଆମର ଯେଉଁ ଏନ୍ଏମ୍ ଯେଉଁ ଛଟେଇ କରାଯାଇଛି, କର୍ମୀମାନେ ଆମର ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଯେଉଁ ଧାରଣା ଦେଇଥିଲେ 4 ଦିନ ଧରି, ଆଜି କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ କରୁଥିଲେ। ଆମେ ବି ତାଙ୍କୁ କୌଣସି ଅସୁବିଧା କରି ସହଯୋଗ କରିଥିଲୁ। କିନ୍ତୁ ଆଜି ସେମାନେ ଆଜି ଅଫିସରୁ ଆସି ଆଜି ରାଜରାସ୍ତାରେ ସେମାନେ ଧାରଣା ଦେଇଥିଲେ, ରାସ୍ତା ଅବରୋଧ କରିଥିଲେ। ତାଙ୍କୁ ଆମେ SP ଏବଂ ଆମ ମାଜିଷ୍ଟ୍ରେଟ୍ ପ୍ରମୁଖ ତାଙ୍କୁ ଆମେ ଅନୁରୋଧ କରିଥିଲୁ ଯେ ରାସ୍ତାଟି ଖାଲି କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। କିନ୍ତୁ ସେଥିରେ ସେମାନେ ଉଠିନଥିଲେ। ସେଥିପାଇଁ ତାଙ୍କୁ ନାଇଁ, ଆମେ ଲିଖିତ ଯେଉଁ ରାତିରେ ଯେଉଁ ଆଲୋଚନା ହେଇଥିଲା, CDM ଥିଲେ, ଆମର ଲୋକପ୍ରତିନିଧି ବା ସେମାନେ ସ୍ଥାନୀୟ ଯେଉଁ ନେତୃବୃନ୍ଦ ଥିଲେ, ସେଥିରେ ଆଲୋଚନା ହେଇଛି ଯେ ସରକାର ତାଙ୍କର ଯାହା ଦାବି ଅଛି ଆମେ ତୁରନ୍ତ ତାକୁ ତାଙ୍କ ଦରମା କେତେ ଦିନ ପାଇନଥିଲେ, ତା ସହିତ ଆମର ତାଙ୍କର ଯେଉଁ ଯାହା ରିଆସେସମେଣ୍ଟ କରିକି ଦେବା କଥା ତାକୁ ଆମେ CDM 24 ଘଣ୍ଟା ଭିତରେ ତାକୁ ସରକାରକୁ ପଠାଇଛନ୍ତି। ସରକାର ଲେଭେଲରେ ତା ଚାଲିଛି, ତାର ଅନୁଧ୍ୟାନ ଚାଲିଛି। ଆସିଲା ପରେ ସେମାନେ ଯାହା ସରକାର ନିଷ୍ପତ୍ତି ହିସାବରେ ସେମାନଙ୍କୁ।
ଆଉ ଗୋଟେ କଥା ସାର୍, ସେମାନଙ୍କ ନିଯୁକ୍ତି ସମୟରେ ଫର୍ମରେ ଲେଖା ହେଇଥିଲା ଯେ କେବଳ 3 ମାସ ପାଇଁ। ତେବେ ଏମାନେ ଯେଉଁ
ସେଥିରେ ଯାହା ନିଯୁକ୍ତି ଯାହା CDM madam ସାଙ୍ଗେ ଆଜି କଥା ହୋଇ ସେଥିରେ ଲେଖା ହେଇଛି CCSରେ ସେମାନେ ନିଯୁକ୍ତି ପାଇଥିଲେ। ଯେହେତୁ CCS close ହେଇଗଲା, ତା ପୂର୍ବରୁ ହେଇପାରେ ବା 90 ଦିନ ଭିତରେ ବି ହେଇପାରେ, ସେ କଣ୍ଡିସନ୍ ଥିଲା। ସେ କଣ୍ଡିସନ୍ ହିସାବରେ ଯେହେତୁ CCS ଆମର କ୍ଲୋଜ୍ ହେଇଗଲା, ସେଥିପାଇଁ ସରକାର ନିର୍ଦ୍ଦେଶ ହିସାବରେ ତାଙ୍କୁ ଛଟେଇ କରାଯାଇଛି।
ଦେଖନ୍ତୁ, ସୁପ୍ରିମକୋର୍ଟ ଆଦେଶ ଅନୁଯାୟୀ ରାଜରାସ୍ତା ରଖିବାଟା ଇଏ ଇଲିଗାଲ ଜିନିଷ। ତା ଉପରେ ଆମେ କେସ୍ ବି କରିବୁ, ଲିଗାଲ ଆକ୍ସନ୍ ବି ନେବୁ। କିନ୍ତୁ ସେମାନଙ୍କ ତିନି ଚାରି ଥର କହିଲା ପରେ ବି ସେମାନେ ରାଜରାସ୍ତା ଛାଡ଼ି ନଥିଲେ। ଆମେ lady magistrate, lady police force ତାଙ୍କୁ ରିକ୍ୱେଷ୍ଟ କରିଲେ ବି ଛାଡ଼ି ନଥିଲେ। ତ ଆମେ ତାଙ୍କୁ CrPC और IPC ଧାରାରେ ତାଙ୍କୁ ନେଇଯାଇଛୁ और ତାଙ୍କ ଉପରେ ଯଥୋଚିତ ଲିଗାଲ କାର୍ଯ୍ୟବାହୀ।